ଏବେ ଦେଖିବେ ବର୍ତ୍ତମାନ ଦେଖନ୍ତୁ, ଶବର ସମାଜର ଆଦିବାସୀ ନୃତ୍ୟ।
ବାପାମାନେ, ମା ମାନେ ଯେତିକ ଜାଣିଛ ଟିକେ ଏଠିକି ଆସ।
ଗୋଟେ ପଳେଇଲା।
ଆମର ପୁରୁଣା ଆମର ପୂର୍ବପୁରୁଷ ମହିଳାମାନଙ୍କୁ ଜଣେଇ ଦିଆଯାଉଛି କି ଗୋଟେ ଜିନିଷ ହେଉଛି କ'ଣ, ଆମର ବର୍ତ୍ତମାନର ଯେଉଁମାନେ ମହିଳା ଅଛନ୍ତି ଏତେ ଆମର ପାରମ୍ପରିକ ରୀତିନୀତି ଏତେ ଜଣା ନାହିଁ। ଯେଉଁମାନଙ୍କୁ ଜଣା ଅଛି ସେମାନଙ୍କୁ ଦୟାକରି କୁହାଯାଉଛି। ମାମାନେ ପ୍ରାୟ ଆମର ପଛପଟେ ରହିଯାଉଛନ୍ତି, ଆସୁନାହାନ୍ତି, ଲାଜ କରୁଛନ୍ତି। ଏଥିରେ ଲାଜ କରିବାର କିଛି ନାହିଁ, ମାମାନେ ଆସନ୍ତୁ, ଆସନ୍ତୁ। ସେପଟେ ମାମାନେ ହସୁଛନ୍ତି, ଆସନ୍ତୁ। ଆଉ ବାପା ମାନେ ବି ଅଛନ୍ତି, ଆସନ୍ତୁ।
ତମେ ସେମାନେ ପଛାନ୍ତୁ, ସେମାନେ ପଛେଇଲେ ସିନା ଜାଣିପାରୁନ।
ହଁ, ଗେଲାମୁଣ୍ଡାରେ କଣ କମ୍ପ୍ଲେନ କରୁଛନ୍ତି? ଗେଲା, ହଁ, ଗେଲାମୁଣ୍ଡାର ମା ଭଉଣୀମାନେ କୁଆଡ଼େ ବହୁତ ଜାଣିଛନ୍ତି, ସେମାନେ ବି ଏଠିକି ଆସନ୍ତୁ। ଆଉ ଯୋଉମାନେ ବି ଜାଣିଛନ୍ତି ପାରମ୍ପରିକ ରୀତିନୀତି ବିଷୟରେ, ଏ ଯୋଉ ଆମର ବାସ୍ ଆସନ୍ତୁ, ଆସନ୍ତୁ, ଦୟାକରି ଆସନ୍ତୁ ଏଇ ଜାଗାକୁ। ମା ମାନେ ଯୋଉମାନେ ଜାଣିଛନ୍ତି
ଏଇଠି ଆଗରେ କି ପିଆଜ ଭାଇ ଟିକେ ପଛା।
ମଉସା, ଯା ଯା ଯା, ଆସନ୍ତୁ। ମୁଁ ତ ଏଇଆ ଚାହୁଁଛି, ମୁଁ ତ ସେ ସମୟରେ ରହିପାରିଲିନି, ମା ମାନଙ୍କୁ ମୋ କଥା ଜଣେଇ ପାରିଲିନି। ବାସ୍ ଏତିକି ଖୁସି ଲାଗୁଛି ଆଜି ମୋ ହିସାବରେ ଏଇ ଜିନିଷଟା ଚାଲିଛି। ଯାହା ହଉ, ଧନ୍ୟବାଦ।
କୋଉଠି ହବ ଭାଙ୍ଗୁ ପଛେ ସିଆରେ ବସୁଛନ୍ତି ଲୋକ, କିରା କରିବେ? ଛାଡ଼ କାନ୍ଦରା ଉଠିଲୁ ଏଇ ସାଇଡ।
ହଁ, ଆଉ ଯେଉଁ ମା ଭଉଣୀମାନେ ରହିଲେ ଆମର, ଯୋଉମାନେ ନାଚିବେନି ଆଉ ଯୋଉମାନେ କେବଳ ଦେଖିବାକୁ ଇଚ୍ଛୁକ ଦର୍ଶକ ହିସାବରେ ରହିବାକୁ ଚାହୁଁଛନ୍ତି, ସେମାନଙ୍କୁ କହିଦେଲେ ସେମାନେ ଟିକେ ବସିଛନ୍ତି, ବହୁତ ବଢିଆ ହବ। ଆମର ଯେ ଏନ୍ଆଇର।
ଯଦି ଆପଣ ଏଇ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର କରନ୍ତୁ।